ନମସ୍କାର। ଆପଣଙ୍କ ଦିନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଜୁଲାଇ 29 ତାରିଖ ବୁଧବାର, ଆଷାଢ଼ ଶୁକ୍ଳ ତ୍ରୟୋଦଶୀର ତିଥି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତବାର। ଚନ୍ଦ୍ର ଅବସ୍ଥାନ କରିବେ ଧନୁ ରାଶିରେ। ଦିନ 1:11 ପର୍ଯ୍ୟନ୍ତ ମୂଳା ନକ୍ଷତ୍ରରେ ଅବସ୍ଥାନ କରୁଥିବା ବେଳେ ଏହାପରେ ପୂର୍ବାଷାଢ଼ା ନକ୍ଷତ୍ରରେ ଅବସ୍ଥାନ କରିବେ। ତୁଳା କୁମ୍ଭ ରାଶି ପୁରୁଷ ଓ ବୃଷ ମିଥୁନ ମହିଳାମାନଙ୍କର ଆଜି ହେଉଛି ଘାତଚନ୍ଦ୍ର। ଆଜିର ରାହୁକାଳ ଦିନ 12ଟାରୁ 1:30 ପର୍ଯ୍ୟନ୍ତ ରହିବ। ଏବେ ଜାଣିବା ଆପଣଙ୍କ ଦିନ କିପରି କଟିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଯାତ୍ରାରେ ସଫଳତା ପାଇବେ। ବିଭିନ୍ନ ପ୍ରକାର ଅର୍ଥ ବିନିଯୋଗ କରିବାରେ ଆପଣଙ୍କୁ ସଫଳତା ମିଳିବ। ଉଚିତ କାର୍ଯ୍ୟରେ ବ୍ୟୟ ହେବ। ଦେବଦର୍ଶନର ସୁଯୋଗ ମିଳିବ। ମାନସିକ ଶାନ୍ତି ଆସିବ। ପରିବାର ସହିତ ସୁଖ ଶାନ୍ତିରେ ସମୟ କଟାଇବେ। ପରିବାରର ଭିତରେ ଯେଉଁ ବୁଝାମଣାର ଅଭାବ ଥିଲା ତାହା ଦୂର ହୋଇଯିବ। କଳା ସାହିତ୍ୟରେ ଉନ୍ନତି କରିବେ। ଲେଖନ ପଠନରେ ମଧ୍ୟ ଉନ୍ନତି କରିବେ। ମନୋରଞ୍ଜନ କାର୍ଯ୍ୟକ୍ରମରେ ଭାଗ ନେବେ ବା ସେଭଳି କିଛି ସୁଯୋଗ ମିଳିବ ଆପଣଙ୍କୁ ମନୋରଞ୍ଜନ କଲା ଭଳି। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଦିନଟି ସଫଳତାର ଦିନ ହେବ। ଏବେ ଜାଣିବା ଆସନ୍ତୁ ଆମେ ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଶାରୀରିକ ଅସୁସ୍ଥତା କାମରେ ବିଶୃଙ୍ଖଳା ସୃଷ୍ଟି କରିବ। ଶତ୍ରୁମାନେ ଆପଣଙ୍କୁ କିଛି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ ଏବଂ ଅଭାବ ବୋଧ ଆପଣଙ୍କ ପାଇଁ ରହିବ। ପାରିବାରିକ ସ୍ଥିତିରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଦେବ। ପରିବାର ଭିତରେ କାହାର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ସମସ୍ୟାଗ୍ରସ୍ତ କରାଇପାରେ। ଯାହା ଚାହୁଁଥିଲେ ପାଇବା ପାଇଁ, ଯାହା ଚାହୁଁଥିଲେ ଶୁଣିବା ପାଇଁ, ସେଥିରେ ବିଳମ୍ବ ଘଟିପାରେ। ବିଭିନ୍ନ ପ୍ରକାର ଜୀବନଚର୍ଯ୍ୟାରେ ବ୍ୟତିକ୍ରମ ଦେଖାଦେବ, ଯେଉଁଟାକି ଆପଣଙ୍କର ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ। ଦିନଟି ଆପଣଙ୍କୁ ମଧ୍ୟମ ଫଳଯୁକ୍ତ କରାଇବ। ଏବେ ଜାଣିବା ଆସନ୍ତୁ ଆମେ ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସୁଖ ଶାନ୍ତି ଓ ସଫଳତା ପ୍ରଦାନ କରିବ। କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଆପଣ ପାଇବେ। ବିଳାସ ବ୍ୟସନ ଭିତରେ ସମୟ କଟିବ। ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଆର୍ଥିକ ପ୍ରଗତି ଘଟିବ। ସନ୍ତାନମାନଙ୍କର କାର୍ଯ୍ୟ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ପାରିବାରିକ ସନ୍ତୋଷ ଲାଭ କରିବେ। ପରିବାର ଭିତରେ ଉତ୍ତମ ବୁଝାମଣା, ଉତ୍ତମ ପରିବେଶ ରହିବ। ସମସ୍ତ ସଫଳତା ପାଇ ଦିନଟିକୁ ଆପଣ ପୂର୍ଣ୍ଣ ଉପଭୋଗ କରିପାରିବେ। ଏବେ ଜାଣିବା ଆସନ୍ତୁ ଆମେ କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ପ୍ରାୟତଃ ସବୁ ଠିକ୍ଠାକ୍ ଚାଲିଲେ ମଧ୍ୟ ମନ ଭିତରେ କିଛିଟା ଆଶଙ୍କା ଆପଣଙ୍କର ଦେଖାଦେଇପାରେ। କିଛି କନଫ୍ୟୁଜନ ମଧ୍ୟ ଦେଖାଦେଇପାରେ କୌଣସି ଜିନିଷକୁ ଠିକ୍ ଭାବରେ ବୁଝିବାରେ। କିନ୍ତୁ ସାମାଜିକ ସ୍ଥିତି ଆପଣଙ୍କର ଠିକ୍ ରହିବ। ଯାତ୍ରାରେ ଆନନ୍ଦ ପ୍ରାପ୍ତି ହେବ। ଆୟ ଉତ୍ତମ ପରିମାଣରେ ରହିବ। ଶତ୍ରୁମାନେ ଆପଣଙ୍କ ଆଗରେ ନତମସ୍ତକ ହେବେ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ବନ୍ଧୁମାନଙ୍କ ଦ୍ୱାରା ଆପଣ ପରାକ୍ରମୀ ହେବେ। ଦିନଟିକୁ ଆପଣ ନିଶ୍ଚିତ ଭାବରେ ଉପଭୋଗ କରିପାରିବେ। ଏବେ ଜାଣିବା ଆସନ୍ତୁ ଆମେ ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳଯୁକ୍ତ ହେବ। ସାମାଜିକ ସ୍ଥିତିରେ କେତେ ଗୁଡ଼ିଏ ବ୍ୟତିକ୍ରମ ଆପଣଙ୍କର ଦେଖାଦେଇପାରେ। ଅର୍ଥାତ ଆପଣ ପରିଶ୍ରମ ଯେଉଁ ଅନୁସାରେ କରିବେ ଫଳ ତାହାଠାରୁ କମିଯାଇପାରେ, ଯେଉଁଟାକି ଆପଣଙ୍କର ମନର କଥା ମନ ଭିତରେ ରହିଯିବ, ବାହାରକୁ ଦେଖାଯିବ ନାହିଁ। କିନ୍ତୁ ଆପଣଙ୍କର ପାଖ ପଡ଼ୋଶୀ ସମ୍ପର୍କରେ କିଛିଟା ଉନ୍ନତି ଘଟିବ। ଆଗାମୀ କାର୍ଯ୍ୟ ପାଇଁ କିଛି ସୁସମ୍ବାଦ ବା ନୂତନ ଯୋଜନା କରିପାରନ୍ତି। ଦିନଟି ଆପଣଙ୍କୁ ମଧ୍ୟ ଫଳଯୁକ୍ତ କରାଇବ। ଏବେ ଜାଣିବା ଆସନ୍ତୁ ଆମେ କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ସଫଳତା ନେଇ ଆସିବ। ସମସ୍ତ ପ୍ରକାର ଆଶଙ୍କା ଆପଣଙ୍କର ଦୂର ହୋଇଯିବ। ଯାନବାହନ କ୍ରୟ କରିପାରନ୍ତି ବା ଭୂସମ୍ପତ୍ତି କ୍ରୟ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ।
ପାରିବାରିକ ସ୍ଥିତି ଯଥେଷ୍ଟ ଭଲ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ମନ୍ଦ ହେବ ନାହିଁ ଦିନଟି। ଉତ୍ତମ ଖାଦ୍ୟପେୟ, ଉତ୍ତମ ପରିବେଶ, ବୁଝାମଣାର ସହିତ ଆପଣ ଚାଲିବେ। ସମସ୍ତ କ୍ଷେତ୍ରରେ ଉନ୍ନତି କରିବେ। କଳା ସାହିତ୍ୟରେ ଉନ୍ନତି ଘଟିବ ଏବଂ ସୁଖ ଲାଭ କରିବେ। ଦିନଟି ଆପଣଙ୍କୁ ବିଭିନ୍ନ ସଫଳତା ପ୍ରଦାନ କରିବ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଜାଣିବା ଏବେ ତୁଳାରାଶି ବିଷୟରେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ସଫଳତା ପ୍ରଦାନ କରିବ, କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛିଟା ବ୍ୟତିକ୍ରମ ଦେଖାଦେଇପାରେ। ସ୍ୱାସ୍ଥ୍ୟରେ କିଛି ବାଧାବିଘ୍ନ ଆସିପାରେ। ସାମାଜିକ ସ୍ଥିତିରେ ଉନ୍ନତି ଘଟିବ ଏବଂ ନୂତନ ସମ୍ପର୍କ ସୃଷ୍ଟି କରାଇବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ ଆପଣ କରିବେ। ପାଖ ପଡ଼ୋଶୀ ସମ୍ପର୍କରେ ଉନ୍ନତି ଘଟିବ। ଭାତୃ ସମ୍ପର୍କରେ ମଧ୍ୟ ଉନ୍ନତି ଘଟିବ। ପରାକ୍ରମଶାଳୀ ହେବେ। ବିଭିନ୍ନ କ୍ଷେତ୍ରରେ ସମ୍ମାନ ପାଇବେ। କଳା ସାହିତ୍ୟରେ ଉନ୍ନତି କରିବେ ଏବଂ ଦିନଟିକୁ ଆପଣ ନିଶ୍ଚିତ ଉପଭୋଗ କରିପାରିବେ। ଏବେ ଜାଣିବା ଆସନ୍ତୁ ଆମେ ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳଯୁକ୍ତ ହେବ। ଯେତେ ଯାହା ଭଲ କାମ କଲେ ମଧ୍ୟ ପ୍ରଶଂସା ପାଇବାରୁ ଆପଣ ନିବୃତ୍ତ ରହନ୍ତୁ। ଯଦି ସେଭଳି କିଛି ଆଶା କରନ୍ତି ତାହେଲେ ସମସ୍ୟା ଆସିପାରେ। ପରିବାର ଭିତରେ ବିଶୃଙ୍ଖଳା ଦେଖାଦେଇପାରେ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକରେ ସମସ୍ୟା ଆସିପାରେ। କିଛି ଦ୍ରବ୍ୟ କ୍ରୟ କରିପାରନ୍ତି। ବିଳାସ ବ୍ୟସନ ଉପକରଣ କିଣିବାର ସୁଯୋଗ ରହିଛି, ସେଥିପାଇଁ କିଛି ଅର୍ଥ ମଧ୍ୟ ବ୍ୟୟ ହୋଇପାରେ। ଖାଦ୍ୟପେୟ ତ ଠିକ୍ଠାକ୍ ରହିବ, କିନ୍ତୁ ଅସଂଯମତା କଥାବାର୍ତ୍ତା ଆପଣଙ୍କୁ ସମସ୍ୟାରେ ପକାଇପାରେ। ପରିବାର ଭିତରେ ସମସ୍ୟା ଦେଖାଦେବ। ଜଗି ରଖି ଚାଲନ୍ତୁ। ପ୍ରତିଟି କାମକୁ ଯଦି ଆପଣ ଜଗି ରଖି କରିବେ ତାହେଲେ ବିଭିନ୍ନ ପ୍ରକାର ସମସ୍ୟାକୁ ଆପଣ ଦୂର କରିପାରିବେ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳଯୁକ୍ତ ହେବ। ଏବେ ଜାଣିବା ଆସନ୍ତୁ ଆମେ ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଆୟ କରିବାକୁ ଯାଇ କିଛି ବ୍ୟୟ ମଧ୍ୟ ହେଇପାରେ। ଶତ୍ରୁମାନଙ୍କର ଉପଦ୍ରବ ଆପଣଙ୍କ ଜୀବନ ଉପରେ ରହିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ କିଛି ଦେଖା ଦେଇପାରେ ଏବଂ କରଜଦାତାଙ୍କର ଚାପ ମଧ୍ୟ ଆପଣଙ୍କ ଉପରେ ରହିବ। ଜଗି ରଖି ପ୍ରତିଟି କ୍ଷେତ୍ରରେ ଚାଲନ୍ତୁ। ଅବଶ୍ୟ ଆବଶ୍ୟକତା ମେଣ୍ଟିବା ପାଇଁ ଅର୍ଥ ଆପଣଙ୍କୁ ମିଳିଯିବ, କିନ୍ତୁ ବହୁ କଷ୍ଟରେ ତାହା ଆପଣ ପାଇବେ। ବିଭିନ୍ନ କ୍ଷେତ୍ରରେ ଅସହଯୋଗର ଶିକାର ଆପଣ ହେଇପାରନ୍ତି। ଜଗି ରଖି ଚାଲନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳଯୁକ୍ତ ହେବ। ଏବେ ଜାଣିବା ଆସନ୍ତୁ ଆମେ ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ପ୍ରକାର ସଫଳତା ପ୍ରଦାନ କରିବ। ଉତ୍ତମ ଦିନ ଆପଣଙ୍କ ପାଇଁ। ସମସ୍ତ ସଫଳତା, କର୍ମକ୍ଷେତ୍ରରେ ସଫଳତା, ଇଚ୍ଛା ଅଭିଳାଷ ପୂର୍ତ୍ତି, ଯାତ୍ରାରେ ଆନନ୍ଦ, ବନ୍ଧୁ ମିଳନ, ସନ୍ତାନମାନଙ୍କର ସୁଖ, ଆର୍ଥିକ ପ୍ରଗତି, ଏ ସମସ୍ତ ପ୍ରକାର ଶୁଭଫଳ ଆପଣ ପ୍ରାପ୍ତି ହେବେ। ବନ୍ଧୁ ମିଳନରୁ ମଧ୍ୟ ଆପଣ ଆନନ୍ଦିତ ହେବେ। ଦିନଟିକୁ ଆପଣ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରିପାରିବେ। ଆପଣଙ୍କ ପାଇଁ ଦିନଟି ସଫଳତାର ଦିନ ହେବ। ଏବେ ଜାଣିବା ଆସନ୍ତୁ ଆମେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ପ୍ରକାର ସୌଭାଗ୍ୟର ଦିନ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଯଥେଷ୍ଟ ସଫଳତା ପାଇବେ। ନିଜେ ନିଜର ବ୍ୟକ୍ତିତ୍ୱ ଦ୍ୱାରା, ନିଜର ପରାକ୍ରମ ଦ୍ୱାରା ସଫଳତା ଆପଣଙ୍କ ପାଖକୁ ଆସିବ। ବନ୍ଧୁମାନଙ୍କ ସହିତ ମିଳନ ହେବ। ଉତ୍ତମ ଖାଦ୍ୟପେୟର ବାତାବରଣରେ ଚାଲିବେ। ଉତ୍ତମ ପରିବେଶ ରହିବେ। ଯାତ୍ରାର ଆନନ୍ଦ ନେବେ। ବିଭିନ୍ନ ପ୍ରକାର ସଫଳତା, ଦେବଦର୍ଶନର ସୁଯୋଗ ମିଳିବାର ଅନେକରୁ ଅନେକ ସମ୍ଭାବନା ମଧ୍ୟ ରହିଛି। ସମ୍ମାନ ମିଳିବ ସମାଜରେ। କଳା ସାହିତ୍ୟରେ ଉନ୍ନତି କରିବେ। ଉଚ୍ଚ ଶିକ୍ଷାରେ ଉନ୍ନତି, ଯାନବାହନରେ ଉନ୍ନତି। ଆପଣଙ୍କ ପାଇଁ ଦିନଟି ସବୁ ଦିଗରୁ ସଫଳତା ପ୍ରାୟତଃ ପ୍ରଦାନ କରିବ। ଏବେ ଜାଣିବା ଆମେ କାଳପୁରୁଷର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ।
ବିଳାସ ବ୍ୟସନରେ ସମୟ କଟିବା ପାଇଁ ଚାହିଁବେ। ପାଖରେ କିଛି ନଥିଲେ ମଧ୍ୟ ଅଭାବ ଲାଗିବ ନାହିଁ ଆପଣଙ୍କୁ, ଆବଶ୍ୟକତା ମେଣ୍ଟେଇ ଦେବେ, ସମୟ କଟେଇବେ ଭଲ ଭାବରେ, ଖାଦ୍ୟପେୟ ବିଳାସ ବ୍ୟସନ ପ୍ରାଚୁର୍ଯ୍ୟ ଭିତରେ ରହିବେ, କିନ୍ତୁ ଭିତରେ ଯେଉଁ ଅଭାବ ବୋଧ ତାହା ଆପଣ ହିଁ ଜାଣିବେ, ଅନ୍ୟମାନେ କିଛି ବୁଝିପାରିବେନି। ପାରିବାରିକ ସ୍ଥିତିରେ କିଛିଟା ବିଶୃଙ୍ଖଳା ଦେଖାଦେଇପାରେ। ପତ୍ନୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାରେ କିଛିଟା ଚିନ୍ତିତ ହୋଇପାରନ୍ତି। ଏହାଛଡ଼ା ଅନ୍ୟାନ୍ୟ ଦିଗ ଆପଣଙ୍କ ପାଇଁ ପ୍ରାୟତଃ ଠିକ୍ ରହିବ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। ଲୋକମାନଙ୍କୁ ଚିହ୍ନିବାର ସମୟ ଆପଣଙ୍କ ପାଖରେ ପହଞ୍ଚିବ, କେଉଁମାନେ କିଭଳି ଭାବରେ ଆପଣଙ୍କୁ ଦେଖୁଛନ୍ତି। ତେଣୁ ଦିନଟିକୁ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିବେ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳଯୁକ୍ତ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ରାଶିଫଳ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ବିଭିନ୍ନ ଗ୍ରହ ଆମ ଜୀବନ ଉପରେ ବିଭିନ୍ନ ଭାବରେ ପକାଉଥିବା ପ୍ରଭାବ। ଆଜି ଆମେ ଏହି କ୍ରମରେ ଆଲୋଚନା କରିବା ଶୁକ୍ର, ଯେ କି ବିଳାସ ଓ ପ୍ରାଚୁର୍ଯ୍ୟର ଅଧିକାରୀ, ସମସ୍ତ ସୁଖ ପ୍ରଦାନ କରିଥାନ୍ତି ସେ, ପାର୍ଥିବ ସୁଖ, ସୌନ୍ଦର୍ଯ୍ୟତାର ପ୍ରତୀକ ହେଉଛନ୍ତି ସେ। ଯଦି ଆପଣଙ୍କ ଜାତକର ଲଗ୍ନରେ ବା ପ୍ରଥମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଥାନ୍ତି, ଆପଣ ନିଶ୍ଚିତ ଭାବରେ ଲାବଣ୍ୟମୟ ଶରୀରର ଅଧିକାରୀ, ପୂର୍ଣ୍ଣତା ଶରୀରରେ ଦେଇଥାଏ ଭଗବାନ, ସୌନ୍ଦର୍ଯ୍ୟତା ଏବଂ ଉପଯୁକ୍ତ ପତ୍ନୀ ଜୀବନରେ ପ୍ରାପ୍ତି ହେବାର ଲାଳସା ରଖିଥାଏ ଏବଂ ଉଚ୍ଚ କର୍ମ ଦ୍ୱାରା ସମାଜରେ ସମସ୍ତ ସୁଖ, ପାର୍ଥିବ ସୁଖ ଭୋଗ କରିବାର କ୍ଷମତା ମଧ୍ୟ ଦେଇଥାଏ। ଏଭଳି ଶୁକ୍ର ଜୀବନରେ ମଣିଷକୁ ବିଦ୍ୱାନ କରିଥାଏ। ନିଜର ବୁଦ୍ଧି ବିଦ୍ୟା ଦ୍ୱାରା ସମସ୍ତ ଜ୍ଞାନ କୌଶଳକୁ ବୁଝିବାର କ୍ଷମତା ଥାଏ। କାମନା ପ୍ରଭାବିତ କରିଥାଏ ମନ ଭିତରେ ଏବଂ ସୁଖ ଶାନ୍ତି ଆବଶ୍ୟକତା ମଧ୍ୟ ମେଣ୍ଟେଇ ଦେଇଥାଏ ଶୁକ୍ର। ଉପଯୁକ୍ତ ସମୟରେ ଉପଯୁକ୍ତ ବୁଦ୍ଧି, ଉପଯୁକ୍ତ ବ୍ୟବହାର ବାଲା, ମଧୁର ବ୍ୟବହାର, ମୃଦୁ ବ୍ୟବହାର, ଯେଉଁଟାକି ମଣିଷର ଏକ ଶ୍ରେଷ୍ଠ ଗୁଣ। ନିଜର ବ୍ୟବହାର, ନିଜର କହିବାର କଥା, କହିବାର ଶୈଳୀ ଯୋଗୁଁ ଲୋକ ଅନେକଙ୍କର ପ୍ରିୟ ପାତ୍ର ହୋଇପାରିଥାଏ। ତେଣୁ ଶୁକ୍ର ଯଦି ଲଗ୍ନରେ ଥାନ୍ତି, ସମସ୍ତ ପ୍ରକାର ସୁଗୁଣ ଦେବା ସହିତ ଉତ୍ତମ ବ୍ୟବହାର କଳା ମଧ୍ୟ ପ୍ରଦାନ କରିଥାନ୍ତି। ଯଦି ସୌନ୍ଦର୍ଯ୍ୟତାର ଜିନିଷ ପ୍ରାପ୍ତି ହେଇଯାଏ, ଜୀବନରେ ସବୁକିଛି ମିଳିଯାଏ। ଯଦି ପ୍ରାପ୍ତି ହେବାରେ ଅସୁବିଧା ହେଇଥାଏ, ତାହେଲେ ମଣିଷ ବିଭିନ୍ନ ପ୍ରକାର କ୍ରୋଧ ଆଉ ମାନସିକତାର ଶିକାର ହେଇଥାଏ। ତଥାପି ଲଗ୍ନସ୍ଥ ଶୁକ୍ର ସର୍ବଦା ସୌନ୍ଦର୍ଯ୍ୟତା ଓ ଶୁଭଫଳ ପ୍ରଦାନ କରିଥାଏ। ଯଦି ଆପଣଙ୍କ ଜାତକରେ ଲଗ୍ନରେ ଶୁକ୍ର ରହିଛନ୍ତି, କାମନା ଉପରେ ଯଦି ଆପଣ ନିୟନ୍ତ୍ରଣ କରିପାରନ୍ତି, ତାହେଲେ ଅବଶିଷ୍ଟ ସମସ୍ତ ସୁଖକୁ ଆପଣ ନିଶ୍ଚିତ ଭାବରେ ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ପ୍ରଶ୍ନ ଏବଂ ତାର ଉତ୍ତର କ'ଣ ରହିଛି। ଇଏ ଚିଠି ଲେଖିଛନ୍ତି ସତ୍ୟଜିତ ପାତ୍ର। ସାର୍, ମୋର ପ୍ରଣାମ ଗ୍ରହଣ କରିବେ। ମୋର ପୁଅ ବିଟେକ୍ 6 ବର୍ଷ ହେଲା ପାସ୍ କରିସାରିଲାଣି ଇଲେକ୍ଟ୍ରୋନିକ୍ସରେ, ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେଲାଣି, ତଥାପି କୌଣସି ପ୍ରକାର ଚାକିରି ପାଇପାରୁନାହିଁ। ତାର ଚାକିରି କେବେ ହେବ, ସରକାରୀ ହେବ ନା ବେସରକାରୀ ହେବ, ତାର ବାହାଘର କେବେ ହେବ ଏବଂ ଝିଅଟି କେମିତି ହେଇଥିବ, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହେବ, ତାର ମଙ୍ଗଳ ଦୋଷ ଅଛି କି ନାହିଁ ପ୍ରତିକାର ଜଣାଇବେ। ଜନ୍ମ ତାରିଖ 30/10/1986 ମସିହା, ଜନ୍ମ ସମୟ ଦିନ 3ଟା, ଯାଜପୁରରେ ଜନ୍ମ ହୋଇଛନ୍ତି। ଜାତକ ମୀନ ଲଗ୍ନ, ରାଶି ଉତ୍ତରା ଫାଲ୍ଗୁନୀ କନ୍ୟା ରାଶି, 12/6, ଲଗ୍ନରେ ରାହୁ, ସପ୍ତମରେ ଚନ୍ଦ୍ର ସହିତ କେତୁ, ଅଷ୍ଟମରେ ରବି ସହିତ ଶୁକ୍ର ରହିଲେ, ଅଷ୍ଟମାଧିପତି ନିଜେ, ଏବଂ ନବମରେ ରହିଲେ ଶନି ଓ ବୁଧ, ଏକାଦଶରେ ମଙ୍ଗଳ, ଦ୍ୱାଦଶରେ ବୃହସ୍ପତି, ଯେଉଁଟାକି ବ୍ୟୟସ୍ଥାନରେ ବୃହସ୍ପତି ଯଦି ଥାନ୍ତି ଆଳସିକ ସ୍ୱଭାବ ରହିଯାଇଥାଏ, ଅୟସ କରିବାର ଚିନ୍ତାଧାରା ମୁଣ୍ଡ ଭିତରେ ରହିଥାଏ। ଯେଉଁ ସମୟରେ ଯେଉଁ କାମ କରିବାର ଉଚିତ ସେଇ ସମୟରେ ତାହା କରିପାରିନଥାଏ, ଦେଖିବା କାଲି କରିବା, ଆଉ ଏଭଳି ଚିନ୍ତାଧାରା ମଣିଷ ଭିତରେ ସୃଷ୍ଟି ହେଇଥାଏ। ସେଇଟା ହେଉଛି ସମସ୍ୟା। ଏବେ ଚାଲିଛି ରାହୁଙ୍କର ଦଶା। ମୁଁ ଭାବୁଛି ୟାଙ୍କର 2015 ମସିହାର ଅଗଷ୍ଟ 22 ତାରିଖ ପରେ କିଛି ନା କିଛି କାମ ଦୂରରେ ଇଏ ପାଇଯିବେ ଏବଂ ୟାଙ୍କର ବାହାଘର 16 ମସିହାର ପ୍ରଥମାର୍ଦ୍ଧରେ ମଧ୍ୟ ହେବାର ଅନେକରୁ ଅନେକ ସମ୍ଭାବନା ଅଛି। ଯଦି ନହେଲା 17 ଶେଷାର୍ଦ୍ଧରେ ୟାଙ୍କର ବାହାଘର ହେବ ଏବଂ ୟାଙ୍କ ପସନ୍ଦରେ ବିବାହ ହେବାର ଅନେକ ଯୋଗ ରହିଛି। ଲଭ୍ ମ୍ୟାରେଜ ହେବାର କିଛି ଅସୁବିଧା ନାହିଁ ସେଭଳି କିଛି। ଏବଂ ମଙ୍ଗଳ ଦୋଷ ଯେଉଁ ପଚାରିଛନ୍ତି, ୟାଙ୍କର ମଙ୍ଗଳ ଦୋଷ ଆଦୌ ନାହିଁ, ତେଣୁ ଭୟ କରିବାର କିଛି ନାହିଁ। ଏ ଯେଉଁ ରାହୁ ଦଶା ଚାଲିଛି, ରାହୁ ରହିଛନ୍ତି ମୀନ ରାଶିରେ, ଲଗ୍ନରେ ଯୋଗକାରକ ଫଳ ଦେବେ, ଅସୁବିଧା କିଛି ନାହିଁ। ରାହୁଙ୍କ ସହିତ ଚାଲିଛି ବୁଧ, ଯେଉଁଟାକି ଶନିଯୁକ୍ତ ବ୍ୟୟାଧିପତି ଯୁକ୍ତ ହେଲେ ଯେଉଁ ଗ୍ରହ ଯାହା ସହିତ ରହେ ତାର ଗୁଣକୁ ତାକୁ ପ୍ରଦାନ କରେ। ଆପଣ ଦେଖିବେ ଯେ ଗୋଟେ ଦୁଇଟା ଜିନିଷ, ଦୁଇଟା ପ୍ରକାର ସେଣ୍ଟ ଜିନିଷ ଆପଣ ଯଦି ଏକାଠି ଥୋଇଦେବେ, କିଛି ଦିନ ପରେ ଦେଖିବା ପରେ ୟା ସେଣ୍ଟ ତା ଭିତରେ ପଶିଯାଇଛି, ତା ସେଣ୍ଟ ଆ ଭିତରେ ପଶିଯାଇଛି, ଆପଣ ବୁଝିପାରିବେନି କେଉଁଟା କ'ଣ। ତେଣୁ ଫଳ ଯେଉଁ ବିଭିନ୍ନ ପ୍ରକାର ବାସ୍ନା ଫଳ ଏକାଠି ରଖିଥାଏ ତାର ସ୍ୱାଦ ଏବଂ ଗନ୍ଧ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ଶନି ଯେଉଁ ବୁଧଙ୍କ ସହିତ ଏଠି ରହିଲେ ଏବଂ ରାହୁଠାରୁ ନବମରେ ଥିବାରୁ ତତ୍କାଳିକ ଶତ୍ରୁତା କରୁଥିବାରୁ ଫଳ ମିଳୁନାହିଁ, ଆଗକୁ ଆଗକୁ ଫଳ ମିଳିବ ଏବଂ ସଫଳତା ଆଡ଼ିକି ସେ ଚାଲିବେ। ୟାଙ୍କ ପାଇଁ କ'ଣ କରିବା ଦରକାର ନା, ଇଏ କୃଷ୍ଣ ଚତୁର୍ଦ୍ଦଶୀ ରାତିରେ ଉପବାସ କରିବା ସହିତ ଜଣେ ଦୁସ୍ଥ ଲୋକ, ଜଣେ ଯିଏ ସେବା କାର୍ଯ୍ୟ କରୁଥିବା ଲୋକଙ୍କୁ ଥରେ ନା ଥରେ ଶନିବାର ଦିନ ଏକ କଳା ରଙ୍ଗର ଚମଡ଼ା ଜୋତା ପ୍ରଦାନ କରନ୍ତୁ, ସଫଳତା ନିଶ୍ଚିତ ମିଳିବ। କୃଷ୍ଣ ଚତୁର୍ଦ୍ଦଶୀ ରାତିରେ ଉପବାସ କରନ୍ତୁ, ଶିବ ଦର୍ଶନ କରି ଚାଲନ୍ତୁ, ସଫଳତା ନିଶ୍ଚିତ ପାଇବେ। ଏବେ ଦେଖିବା ଏ ଚିଠିଟି କେଉଁଠୁ ଆସୁଛି। ସାର୍ ନମସ୍କାର, ମୁଁ ନିରଞ୍ଜନ ପ୍ରଧାନ ବ୍ରହ୍ମପୁରରୁ ଲେଖୁଛି। ମୋର ନିଜର ଜନ୍ମ ବିବରଣୀ। ମୋର ଜନ୍ମ ତାରିଖ ହେଉଛି 31/5/79 ମସିହା, 4:33 AM Odisha. ସେ ସକାଳ ହେଲେ 31 ହେବ କି ନାହିଁ ସେଇଟା ହେଉଛି ମୋର ସନ୍ଦେହ। ତଥାପି ଯଦି ଏଇଆ ହୁଏ, ଜାତକ ହେଉଛି 8/4, କର୍କଟ ରାଶି ଏବଂ ବୃଷ ଲଗ୍ନ, ଠିକ୍ ଅଛି। ପ୍ରଶ୍ନ ଅଛି ଯେ ମୋର ପ୍ରଶ୍ନ, ମୋର ବିବାହ 3 ବର୍ଷ ହୋଇଗଲାଣି, ମୋର ସନ୍ତାନ କେବେ ହେବ? ମୁଁ ଗୋଟିଏ ଛୋଟ କମ୍ପାନୀରେ ଚାକିରି କରେ, ସେ ଯେତିକି ଅର୍ଥ ଘରକୁ ଆଣେ ସେତିକିରେ ମୋର ଘର ଚଳେ ନାହିଁ। ତେଣୁ ଭାବୁଛି କିଛି ପ୍ରକାର ନୂଆ ବ୍ୟବସାୟ ଆରମ୍ଭ କରିବି, ତଥା ତାହା ମୋର ପାଇଁ ଶୁଭ ହେବ କି? ଯଦି କିଛି ଜାତକର ଖରାପ ଥାଏ ତେବେ ଜଣାଇବେ। ଦେଖନ୍ତୁ, ଜାତକ ହେଉଛି ବୃଷ ଲଗ୍ନ ଏବଂ ରାଶି ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଲଗ୍ନରେ ରବି ବୁଧ ରହିଛନ୍ତି, ଶୁଭ, କିଛି ଅସୁବିଧା ନାହିଁ। ଚତୁର୍ଥରେ ସିଂହ ରାଶିରେ ରହିଲେ ଶନି ଓ ରାହୁ। ଶନି ଯୋଗକାରକ ଗ୍ରହ ଯଦି ସୁଖ ସ୍ଥାନରେ ରୁହନ୍ତି, ସେ ସୁଖ ସ୍ଥାନ ବା ଚତୁର୍ଥ ସ୍ଥାନ ଯଦି ତୁଳା ହେଇଥାଏ, ଯଦି ମକର ହେଇଥାଏ, ଯଦି କୁମ୍ଭ ହେଇଥାଏ, ତେବେ ଚଳେ, ବିଶେଷ ଅସୁବିଧା ଦିଅନ୍ତିନି ଶନି। ତଥାପି ପୁରୁଷାର୍ଥୀ ଗୁଣକୁ କମ୍ କରେଇଥାନ୍ତି। କିନ୍ତୁ ଏଠାରେ ସିଂହ ରାଶିରେ ଶନି ରାହୁ ସହିତ ରହିବା ଯୋଗୁଁ ସୁଖ ନଷ୍ଟ କରୁଛି। ଶୁକ୍ର ମଙ୍ଗଳ ଦ୍ୱାଦଶରେ ରହିଲେ ପାୱାରଲେସ୍ ହେଲା, କନଫିଡେଣ୍ଟ ଲୋ ହେଲା ଏବଂ ଶନି ଦୃଷ୍ଟି ରବିଙ୍କ ଉପରେ ରହିଛି। ଚାଲିଛି ଶୁକ୍ରଙ୍କ ଦଶା, ଯେଉଁଟାକି ଆମେ ବାରମ୍ବାର କହି ଚାଲିଛୁ ଯେ ଶୁକ୍ର ବୃଷଲଗ୍ନ ଜାତକୁ ଆଦୌ ଶୁଭ ଫଳ ଦିଅନ୍ତି ନାହିଁ, ଲଗ୍ନାଧିପତି ହେଲେ ମଧ୍ୟ। ଏବଂ ମୁଁ ଭାବୁଛି ଆପଣଙ୍କର 15 ମସିହା ଡିସେମ୍ବର ପରେ ସନ୍ତାନ ଲାଭ ସହିତ କର୍ମରେ ଉନ୍ନତି ଘଟିବ ଏବଂ ସଫଳତା ଆପଣ ପାଇବେ। ନିଜ ଉପରେ ଭରସା ରଖନ୍ତୁ, ପ୍ରତିଦିନ ମା ଦକ୍ଷିଣକାଳୀଙ୍କର ପୂଜା ଆରାଧନା କରନ୍ତୁ। ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ଭିନ୍ନକ୍ଷମ, ଏମାନଙ୍କୁ ସାହାଯ୍ୟ ସହାନୁଭୂତି ପ୍ରଦାନ କରନ୍ତୁ।
ପ୍ରତିଦିନ ସୂର୍ଯ୍ୟ ପ୍ରଣାମ ମଧ୍ୟ କରନ୍ତୁ, ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ଏହାପର ଚିଠିଟି ଲେଖିଛନ୍ତି ହିମାଂଶୁ, କେଶପୁର ଗଞ୍ଜାମ ଲେଖିଛନ୍ତି, ସାର୍ ପ୍ରଣାମ, ମୁଁ ଆପଣଙ୍କର ଜଣେ ବଡ଼ ପ୍ରଶଂସକ। ଆପଣଙ୍କ ଜ୍ଞାନ ନିଶ୍ଚିତ ଭାବରେ ଆମ୍ଭମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ପ୍ରଦାନ କରୁଛି। ଆପଣଙ୍କର ଉପସ୍ଥାପନା ମଧ୍ୟ ଅତ୍ୟନ୍ତ ବଳିଷ୍ଠ। ବହୁତ ବହୁତ ଧନ୍ୟବାଦ ହିମାଂଶୁ ବାବୁ, ଆପଣମାନେ ଆମ କଥା ବୁଝିପାରୁଛନ୍ତି। ଆପଣ ଦେଇଛନ୍ତି ଆପଣଙ୍କ ଜନ୍ମ ତାରିଖ 25/4/1984 ମସିହା ଏବଂ ଦିନ 1:34, ନିମାପଡ଼ା ପୁରୀରେ ଜନ୍ମ ହୋଇଛନ୍ତି। ସାର୍, ମୋର ଚାକିରି କେବେ ଓ କେଉଁ କ୍ଷେତ୍ରରେ ହେବ? ମୁଁ ବହୁତ ବ୍ୟାଙ୍କ ଏକ୍ଜାମିନେସନ୍ ଦେଲାଣି କିନ୍ତୁ ସଫଳ ହୋଇପାରୁନାହିଁ, ତାର ପ୍ରତିକାର କ'ଣ କହିବେ? ସ୍ୱାସ୍ଥ୍ୟ ଅବସ୍ଥା ବିଗତ 8-10 ବର୍ଷ ହେଲା ଭଲ ନାହିଁ, ଶ୍ୱାସରେ ଆକ୍ରାନ୍ତ ଏବଂ ଏହା ଆଗକୁ ଆସୁଥିବା ଶନି ମହାଦଶାରେ କିପରି ରହିବ? ମୋର ବିବାହ କେଉଁଠି ହେବ, କେବେ ହେବ, ପାତ୍ରୀଟି କିପରି ହେଇଥିବ? ଆପଣଙ୍କର ଦର୍ଶନା ବେଳେ ସେ ହିମାଂଶୁ। ଦେଖନ୍ତୁ ହିମାଂଶୁ ବାବୁ, ଆମେ ଭଲ ହେବା ବା ଖରାପ ହେବା ତାର ମାନେ କିଛି ନାହିଁ। ଯାହା ଆମ ଜାତକରେ ଗ୍ରହମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି ଆମକୁ ସେୟା ଫଳ ଦେଇ ଚାଲିଛନ୍ତି। ଆପଣ ଦେଖିବେ କେତେ କ'ଣ ବିଶୃଙ୍ଖଳା କରୁଛନ୍ତି ଲୋକ, କିନ୍ତୁ ଭଲରେ ତାଙ୍କ ଜୀବନ ଚାଲିଯାଉଛି। ଆପଣଙ୍କ ଜାତକ ହେଉଛି ସିଂହ ଲଗ୍ନ ଏବଂ ଆପଣଙ୍କର ରାଶି ହେଉଛି ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଜାତକର ତୃତୀୟରେ ଆପଣଙ୍କର ଶନି ବଳବାନ ହେଲେ, ଚତୁର୍ଥରେ ମଙ୍ଗଳ ଚତୁର୍ଥାଧିପତି କେତୁଯୁକ୍ତ ହେଲେ ପ୍ରବଳ ବଳବାନ। ଯଦି ସ୍ୱଗୃହୀ ଗ୍ରହ କେତୁଯୁକ୍ତ ହୁଏ ସିଙ୍ଗଲ ଭାବରେ, ତାହେଲେ 4 ଗୁଣା ବଳବାନ ହେଇଯାଏ। ଦଶମରେ ରାହୁ ଆପଣଙ୍କର ରହିଲା, ପଞ୍ଚମରେ ବୃହସ୍ପତି, ଯେଉଁଟାକି ପଞ୍ଚମରେ ବୃହସ୍ପତି ଭଲ ନୁହେଁ, କିନ୍ତୁ ସ୍ୱଗୃହୀ ହେଇଥିବାରୁ ଏଠି ଭଲ ଅଛନ୍ତି। ଚାଲିଛି ବର୍ତ୍ତମାନ ଆପଣଙ୍କର ବୃହସ୍ପତି ଦଶା, ତେଣୁ କର୍ମ ତ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେବ। ମୁଁ ଭାବୁଛି 2015 ମସିହା ଅଗଷ୍ଟ ପରେ ପରେ ଆପଣ କର୍ମ ଲାଭ କରିବେ ଏବଂ ବିବାହ ମଧ୍ୟ ଆପଣଙ୍କର 16 ମସିହାର ପ୍ରଥମାର୍ଦ୍ଧରେ ହେଇଯିବ, ନିଶ୍ଚିତ ହେଇଯିବ। ଏବଂ ଝିଅଟି ନିଶ୍ଚିତ ଭାବରେ କିଛି କାମଦାମ କରୁଥିବ ଏବଂ ଆପଣଙ୍କୁ ସାହାଯ୍ୟ କରିବ। କୌଣସି ପ୍ରତିଷ୍ଠିତ ଜାଗାରେ ଆପଣ ବିବାହ କରିବେ, ଭୟ କରିବାର କିଛି ନାହିଁ। ଆପଣଙ୍କୁ ସ୍ୱାସ୍ଥ୍ୟର ଯେଉଁ ସମସ୍ୟା ରହୁଛି ସେଥିପାଇଁ ଆପଣ ସୂର୍ଯ୍ୟଙ୍କର ପୂଜା ଆରାଧନା କରନ୍ତୁ। ଯଦି ପାରିବେ ସୂର୍ଯ୍ୟଙ୍କର ରତ୍ନ ଏକ ମାଣିକ୍ୟ ଆପଣଙ୍କର ଡାହାଣ ହାତର ମୁଦି ଆଙ୍ଗୁଠିରେ ରିଙ୍ଗ ଫିଙ୍ଗରରେ ଆପଣ ପିନ୍ଧି ଦିଅନ୍ତୁ ଅନାମିକାରେ ରବିବାର ଦିନ। ଆପଣଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଡେଭଲପ୍ କରିବ। ଆଶଙ୍କା ଆପଣଙ୍କ ମନରେ ବେଶୀ ରହୁଛି, ଯେତିକି ସମସ୍ୟା ନାହିଁ। ଆଶଙ୍କାକୁ ଦୂର କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ଆମେ ଏଇଠାରେ ଶେଷ କରିବା। ଯଦି ଆପଣମାନେ ଆମ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହାନ୍ତି ତେବେ ଆମର ଠିକଣା ଲେଖି ରଖନ୍ତୁ। ଆମର ଠିକଣା ହେଲା ଆପଣଙ୍କ ଦିନ ETV News Odia, post bag number 38, GPO Bhubaneswar 1। ଆପଣମାନେ ପ୍ରତିଦିନ ସକାଳ 7:30ରେ ମୋ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, କେବଳ ETV news ଓଡ଼ିଆରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।